ଜୟ ମା ରାମଚଣ୍ଡୀ ଚରଣ ଶରଣ। ବନ୍ଧୁଗଣ, ଜୀବନରେ ଏମିତି କିଛି କରିକି ଦେଖାନ୍ତୁ, ଆଜି ଯେଉଁ ଲୋକ ଆପଣଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛି ବା ନିନ୍ଦା କରୁଛି, କାଲି ସେହି ଲୋକ ହିଁ ଆପଣଙ୍କ ଆଗରେ ମୁଣ୍ଡ ନୁଆଇଁ ଛିଡା ହୋଇଥାଏ। ଆରେ କିଛି ଏମିତି କରିକି ଦେଖାନ୍ତୁ, ଯିଏ ଆଜି ଆପଣଙ୍କ ସ୍ୱପ୍ନର ଉପହାସ କରୁଛି, ସେ କାଲି ଆପଣଙ୍କ ଭଳି ହେବାକୁ ସ୍ୱପ୍ନ ଦେଖେ। ଏବଂ ଏସବୁ କିଛି ଆପଣଙ୍କ କାମ ପ୍ରତି ଆପଣଙ୍କ ସମର୍ପଣ ଏବଂ ସାହସ ଦ୍ୱାରା ହିଁ ସମ୍ଭବ ହୋଇପାରେ। ସାହସ ଏକ ଛୋଟ ଶବ୍ଦ ଅଟେ, କିନ୍ତୁ ଯାହା ପାଖରେ ଏଇ ଛୋଟ ଶବ୍ଦଟି ଥାଏ, ସିଏ ତା ଜୀବନରେ ବଡ଼ରୁ ବଡ଼ ଖରାପ ପରିସ୍ଥିତିକୁ ସରଳତାର ସହିତ ଅତିକ୍ରମ କରିପାରେ। ଜୀବନରେ କେବେ ଭାଗ୍ୟର ଭରସାରେ ବସନ୍ତୁନି, କୌଣସି ପରିସ୍ଥିତିରେ ହାର ମାନନ୍ତୁନି। ହାର ନ ମାନିବାର ଅଭ୍ୟାସ ଦିନେ ନା ଦିନେ ଆପଣଙ୍କର ଜିତିବାର ଅଭ୍ୟାସରେ ପରିଣତ ହୋଇଯିବ। ଅସଫଳତା ମଣିଷକୁ ଭିତରୁ ଭାଙ୍ଗି ଦିଏ, କିନ୍ତୁ ସଫଳତା ପାଇବା ପାଇଁ ନୂଆ ରାସ୍ତା ମଧ୍ୟ ଦେଖେଇ ଦିଏ। ଯିଏ ମନରେ ସାହସ ରଖି ପରିସ୍ଥିତି ସହିତ ଲଢିବାର ଶକ୍ତି ରଖିଥାଏ, ଦିନେ ତା ମନର ଭୟ ହିଁ ତା ସାହସକୁ ଦେଖି ଭୟ କରିବାରେ ଲାଗିଥାଏ। ଆପଣଙ୍କୁ ଗୋଟିଏ ବାସ୍ତବିକ କଥା କହିବି ବନ୍ଧୁ, ପରିଶ୍ରମ କରିବା ପାଇଁ ଆମ ସମସ୍ତଙ୍କ ମନରେ ବହୁତ ସାହସ ଥାଏ, କିନ୍ତୁ ଆମେ ପରିଶ୍ରମ କରିପାରୁନୁ। ଯଦି ପଚରାଯାଏ ଏହାର କାରଣ କଣ, ତେବେ ଆମେ ସମସ୍ତେ ଗୋଟିଏ ହିଁ ବାହାନା ଦେଇଥାଉ, ଯାହାର ନାଁ ହେଉଛି ଭୟ। କିନ୍ତୁ ଆଜି ସେଇ ଭୟକୁ ଛାଡ଼ିବାକୁ ପଡ଼ିବ। ଯଦି ପରିଶ୍ରମ ନ କରିବା ପାଇଁ ଆପଣଙ୍କ ଆଗରେ ହଜାରେ ଭୟର କାରଣ ଥାଏ, ତେବେ ସେ ହଜାରେ କାରଣ ଭିତରୁ ଆପଣଙ୍କୁ ଗୋଟେ ମାତ୍ର ସାହସର କାରଣ ଖୋଜିବାକୁ ପଡ଼ିବ। ଯେତେବେଳେ ଆପଣ ଗୋଟେ ସାହସର କାରଣ ଖୋଜି ପାଇଯିବେ, ସେତେବେଳେ ସେ ହଜାରେ ଭୟ ଆପଣଙ୍କ ସାହସ ଆଗରେ ହାର ମାନିଯିବେ। ସେଥିପାଇଁ ବାହାନା ବନ୍ଦ କରି ସାହସର ସହିତ ପରିଶ୍ରମ କରିବା ଆରମ୍ଭ କରନ୍ତୁ, କାରଣ ପରିଶ୍ରମ ନ କରିବାର ବାହାନା ଆପଣଙ୍କୁ କିଛି କ୍ଷଣ ପାଇଁ ଖୁସି ତ ନିଶ୍ଚିତ ଦେଇପାରିବ, କିନ୍ତୁ ତାର ପରିଣାମ ଆପଣଙ୍କୁ ଭବିଷ୍ୟତରେ ଭୋଗିବାକୁ ପଡ଼ିବ। ଗୋଟେ କଥା ସବୁବେଳେ ମନେ ରଖିଥିବେ ବନ୍ଧୁ, ମଣିଷ କର୍ମ କରିବାରେ ତାର ମନମାନି କରିପାରେ, କିନ୍ତୁ ଫଳ ଭୋଗିବାରେ ନୁହେଁ। ପବିତ୍ରତା ଏବଂ ସତ୍ୟତା ଖୋଜିବା ପାଇଁ ଯଦି ଆପଣ ସାରା ଦୁନିଆ ବି ବୁଲି ଯାଆନ୍ତି, ତେବେ ବି ଆପଣଙ୍କୁ ମିଳିବନି, ଯଦି ତାହା ପ୍ରଥମେ ଆପଣଙ୍କ ଭିତରେ ହିଁ ନଥିବ। ମୁହଁରେ ଏକ ଲମ୍ବା ହସ ରଖି ଭଗବାନ କଟାକ୍ଷ କରି ମଣିଷକୁ କହିଲେ, ସବୁବେଳେ ମୋ ଘରକୁ କିଛି ମାଗିବା ପାଇଁ ଆସୁଛ, ଯଦି କେବେ ସମୟ ମିଳେ ମୋ ହାଲଚାଲ ପଚାରିବା ପାଇଁ ପଳେଇ ଆସ। ମଣିଷ ଦୁଃଖର ସବୁଠାରୁ ବଡ କାରଣ ହେଉଛି ତାକୁ ସବୁବେଳେ ସେଇ କଥା ମନେ ରୁହେ ଯାହା ସିଏ ପ୍ରାପ୍ତ କରିନଥାଏ। ପ୍ରଥମେ ଲୋକଙ୍କ ଠାରୁ ହିଁ ଶିଖିଥିଲି ସମୟ ବଦଳିଥାଏ, ଏବେ ସମୟ ଠାରୁ ଶିଖିଲି ଲୋକମାନେ ବି ବଦଳି ଯାଆନ୍ତି। ଏଥିରେ କିଛି ବି ଫରକ ପଡେନି ଆପଣଙ୍କର ଶରୀର କେତେ ମଜବୁତ, କେତେ ଶକ୍ତିଶାଳୀ ଅଛି, କାରଣ ମୃତ୍ୟୁ ପରେ ଆପଣ ନିଜେ ନିଜ ଶରୀରକୁ ନେଇ ଶ୍ମଶାନ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେନି। ସେଥିପାଇଁ ଚାରୋଟି କାନ୍ଧର ସାହାରା ଆପଣଙ୍କୁ ଆବଶ୍ୟକ ପଡ଼ିବ। ଜୀବନରେ ଏପରି କିଛି କାମ ନ କର, ମୃତ୍ୟୁ ହେଲା ପରେ ତୁମର ମୃତ୍ୟୁକୁ ନେଇ ଲୋକେ ଖୁସି ହେବେ, ଯାହା ହଉ ବହୁତ ଅନ୍ୟାୟ ଅତ୍ୟାଚାରୀ ଥିଲା, ମରିଗଲା। ଆପଣ କେବେ ବି ବଡ ହୋଇଥାନ୍ତୁ, କେତେ ବି ବଡ ହୋଇଥାନ୍ତୁ ନା କାହିଁକି, ଆସୁଥିବା କାଲିକୁ ବର୍ତ୍ତମାନରେ କେବେ ବି ଦେଖିପାରିବେନି। ଏଥିରେ କିଛି ବି ଫରକ ପଡେନି ଆପଣଙ୍କ ତ୍ୱଚା କେତେ ଗୋରା, କେତେ ସୁନ୍ଦର, କାରଣ ଅନ୍ଧାରରେ ଆପଣଙ୍କ ସୌନ୍ଦର୍ଯ୍ୟ ନୁହେଁ, ଆଲୋକର ଆବଶ୍ୟକତା ପଡିଥାଏ। ଏଥିରେ କିଛି ବି ଫରକ ପଡେନି ଆପଣ ଯଦି ନ ହସିବେ, ଲୋକ ଆପଣଙ୍କୁ ସଭ୍ୟ କହିବେ, କାରଣ ଆପଣ ହସନ୍ତୁ କି ନ ହସନ୍ତୁ, ଲୋକ ତ ନିଶ୍ଚିତ ହସିବେ, କାରଣ ଆପଣଙ୍କ କାମ ଦେଖି ହସିବା ଲୋକଙ୍କର କାମ, କିନ୍ତୁ ଲୋକଙ୍କ ହସରେ ଧ୍ୟାନ ଦେବା ଆପଣଙ୍କର କାମ ନୁହେଁ। ଜୀବନରେ ସଫଳତା ପାଇବା ପାଇଁ ଛୋଟ ଛୋଟ ତ୍ୟାଗ କରିବା ପାଇଁ ପଡିଥାଏ। ସିଢିରେ ଉପରକୁ ଚଢିବା ପାଇଁ ପ୍ରଥମେ ତଳ ପାହାଚରୁ ପାଦ କାଢିବା ପାଇଁ ପଡିଥାଏ। ମଣିଷ ବି ବଡ ଆଶ୍ଚର୍ଯ୍ୟ କରେ, ଯେବେ ବି ଖାଲି ପାଦରେ ଚାଲୁଥାଏ, ଭାବେ ପାଦରେ ଜୋତାଟିଏ ଥାନ୍ତା କି କେତେ ଆରାମ ମିଳନ୍ତା। ଜୋତା ପାଇବା ପରେ ଭାବେ ମୋ ପାଖରେ ସାଇକେଲଟିଏ ଥାନ୍ତା କି କେତେ ସୁବିଧା ହୁଅନ୍ତା। ସାଇକେଲ ପାଇବା ପରେ ଭାବେ ମୋଟର ସାଇକେଲଟିଏ ଥାନ୍ତା କି କଥା ହୋଇ ହୋଇ ଯାଆନ୍ତି, କେତେ ଆନନ୍ଦ ମିଳନ୍ତା।
ଯେବେ ମୋଟର ସାଇକେଲ ମଧ୍ୟ ପାଇଯାଏ, ପୁଣି ଭାବିବାକୁ ଲାଗେ, କାଶ କାରଟିଏ ଥାନ୍ତା କି, ଏ ଖରା ବର୍ଷାରୁ କଷ୍ଟ ସହିକି ଯିବାକୁ ପଡନ୍ତାନି। ଏବଂ ସବୁ ପାଇସାରିଲା ପରେ ପୁଣି ଭାବେ, କାଶ କାଶ ଉଡ଼ାଜାହାଜରେ ଯିବାକୁ ମୌକା ମିଳନ୍ତା ତ କେତେ ଭଲ ହୁଅନ୍ତା। ଏବଂ ସବୁଠାରୁ ବଡ ଆଶ୍ଚର୍ଯ୍ୟ ତ ସେତେବେଳେ ଲାଗେ, ଯେତେବେଳେ ମଣିଷ ପୁଣି ଭାବିବାକୁ ଲାଗେ, କାଶ ମୁଁ ତଲେ ଥାନ୍ତି ତ ସବୁଜ ସୁନ୍ଦର ବନରେ ଖାଲି ପାଦରେ ଚାଲନ୍ତି ତ କେତେ ଆନନ୍ଦ ମିଳନ୍ତା। ମଣିଷର ଲୋଭର ବା ଇଚ୍ଛାର କୌଣସି ବି ସୀମା ନଥାଏ। କିନ୍ତୁ ଯଦି ଆପଣ ନିଜ ଜୀବନକୁ ସୁଖ, ଶାନ୍ତି ଏବଂ ସରଳତାର ସହିତ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ଈଶ୍ୱର ଆପଣଙ୍କୁ ଯେମିତି ବି ପରିସ୍ଥିତିରେ ରଖିଛନ୍ତି, ତାରି ମଧ୍ୟରେ ହିଁ ଖୁସି ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ କମ ଜିନିଷରେ ବି ଖୁସି ରହିବା ଆରମ୍ଭ କରିବେ, ତେବେ ନିଶ୍ଚିତ ଭଗବାନ ଆପଣଙ୍କୁ ଅଧିକ ଦେବେ। କାରଣ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଯେତିକି ଅଛି ଆପଣ ତାର ମହତ୍ଵ ନ ବୁଝିବେ, ସେ ପର୍ଯ୍ୟନ୍ତ କିଛି ଅଧିକ ପାଇପାରିବେନି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି, କାରଣ ଯେଉଁଭଳି ଜୀବନ ଆପଣଙ୍କୁ ମିଳିଛି, ଅନେକ ଲୋକଙ୍କ ପାଇଁ ତାହା କେବଳ ସ୍ୱପ୍ନରେ ହିଁ ରହିଯାଇଛି। ବୁଦ୍ଧିମାନ ଲୋକ ସବୁବେଳେ ତାର ବୁଦ୍ଧିର ବ୍ୟବହାର କରିଥାଏ ଏବଂ ମୂର୍ଖ ଲୋକ ସବୁବେଳେ ବ୍ୟର୍ଥ ଯୁକ୍ତି ହିଁ କରିଥାଏ। ସେଥିପାଇଁ ଚୁପ୍ ରହି ନିଜ ଜୀବନକୁ ନିଜ ହିସାବରେ ବଞ୍ଚିବା ପାଇଁ ଆରମ୍ଭ କରନ୍ତୁ। ନିଜ ଇଚ୍ଛା ପଛରେ ନୁହେଁ, ନିଜ ଲକ୍ଷ୍ୟ ପଛରେ ଦୌଡ଼ନ୍ତୁ, କାରଣ ଇଚ୍ଛା ବହୁତ ଧୋକେବାଜ ହୋଇଥାଏ। ପ୍ରଥମେ ତ ଆପଣଙ୍କୁ ମଜା ଲାଗିପାରେ, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ ଆପଣ ନିଜ ଲକ୍ଷ୍ୟରୁ ପଥଭ୍ରଷ୍ଟ ହୋଇସାରିଛନ୍ତି। ସମସ୍ତଙ୍କ ପାଇଁ ନିଜ ହୃଦୟରୁ ବଡ ରଖନ୍ତୁ, ସମସ୍ତଙ୍କ ପାଇଁ ନିଜ ହୃଦୟକୁ ବଡ ରଖନ୍ତୁ, କିନ୍ତୁ ଏତିକି ଧ୍ୟାନ ରଖିବେ, ଆପଣଙ୍କର ଯେମିତି କେହି ଖରାପ ଉପଯୋଗ ନ କରନ୍ତୁ। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, କିନ୍ତୁ ନିଜକୁ କଷ୍ଟ ହେଲା ଭଳି କିଛି ବି କରନ୍ତୁ। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, କିନ୍ତୁ ନିଜକୁ କଷ୍ଟ ହେଲା ଭଳି କିଛି ବି କରନ୍ତୁନି। ଅନ୍ୟମାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଅନ୍ୟମାନଙ୍କ ଉପରେ ବିଶ୍ୱାସ କରନ୍ତୁ, କିନ୍ତୁ ନିଜକୁ କେବେ ମୂର୍ଖ ହେବାକୁ ଦିଅନ୍ତୁନି। ସମସ୍ତଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜର ସ୍ୱରକୁ କେବେ ଦବାଇକି ରଖନ୍ତୁ। ମନେ ରଖନ୍ତୁ ବନ୍ଧୁ, ଲୋକଙ୍କୁ ଏ କଥାର କେବେ ବି ଫରକ ପଡେନି ଆପଣ ଖୁସି ଅଛନ୍ତି କି ନାହିଁ। ଲୋକଙ୍କୁ ଏ କଥାର ଫରକ ପଡେ ଆପଣ ସେମାନଙ୍କୁ ଖୁସିରେ ରଖିଛନ୍ତି କି ନାହିଁ। ଚାରିଆଡେ ଅନ୍ଧକାର ଅଛି ଏଭଳି ଭାବିବା ପୂର୍ବରୁ ପ୍ରଥମେ ନିଜ ଆଖିରେ ଲାଗିଥିବା କଲାପଟିକୁ କାଢିବା ପାଇଁ ପଡିବ। ଯେଉଁଦିନ ଆପଣ ଏକଥା ଭାବିବା ବନ୍ଦ କରିବେ, ଲୋକ ଆପଣଙ୍କ ବିଷୟରେ କଣ ଭାବୁଛନ୍ତି, ସେଇଦିନ ଠାରୁ ହିଁ ଆପଣ ଜୀବନର ପ୍ରକୃତ ଆନନ୍ଦ ନେବା ଆରମ୍ଭ କରିଦେବେ। ସେଥିପାଇଁ ସମ୍ପୂର୍ଣ୍ଣ ଧ୍ୟାନ ପରିଶ୍ରମ ଉପରେ ରଖନ୍ତୁ, ଲୋକଙ୍କ କଥାରେ ନୁହେଁ। ଯଦି ଆଜି ଆପଣ ନିଜ ରୋଜଗାର ଠାରୁ ଅଧିକ ପରିଶ୍ରମ କରୁଛନ୍ତି, ତେବେ ମନେ ରଖନ୍ତୁ ବନ୍ଧୁ, ସେଦିନ ମଧ୍ୟ ଡେରି ନୁହେଁ ଯେବେ ଆପଣ ନିଜ ପରିଶ୍ରମ ଠାରୁ ଅଧିକ ରୋଜଗାର କରୁଥିବେ। ଭିଡିଓର ଶେଷରେ କେବଳ ଏତିକି କହିବା ପାଇଁ ଚାହିଁବି, ଆପଣଙ୍କ ଜୀବନ ଯେତିକି ସରଳ ହେବ, ଆପଣଙ୍କ ଚିନ୍ତା ବା ଦୁଃଖ ସେତିକି କମ ରହିବ। ଯଦି ରୋଗରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତେବେ ଯୋଗ କରିବା ଆରମ୍ଭ କରନ୍ତୁ। ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଆବଶ୍ୟକ ଲୋକଙ୍କୁ ସହଯୋଗ କରନ୍ତୁ ଏବଂ ଯଦି ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କରୁଛନ୍ତି, ତେବେ ନିଜ ପାଳିର ମଧ୍ୟ ଅପେକ୍ଷାରେ ରୁହନ୍ତୁ। ଏ ଦୁନିଆର ସବୁ କିଛି ଆମ ହାତରେ ହିଁ ଅଛି, ସବୁ ସୁଖର ସମ୍ଭାବନା ଆମ ହାତ ମୁଠାରେ ହିଁ ଅଛି। ତେବେ ଏ ଚିନ୍ତା କଣ ପାଇଁ, ଏ ଅଭିଯୋଗ କଣ ପାଇଁ? ଆମେ କାହିଁକି ନିଜ ଭାଗ୍ୟକୁ ନିନ୍ଦିବା, କାହିଁକି ଅନ୍ୟକୁ ଦୋଷ ଦେବା? ଯଦି ସ୍ୱପ୍ନ ଆମ ନିଜସ୍ୱ, ତେବେ ଚେଷ୍ଟା ବି ଆମର ନିଜର ହେବା ଦରକାର। ଯଦି ଲକ୍ଷ୍ୟ ଆମର, ତେବେ ରାସ୍ତା ବି ଆମ ନିଜର ହେବା ଦରକାର। ହଁ, ଏ କଥା ମାନୁଛି, ଜୀବନର ଏ ରାସ୍ତା ଏତେ ସରଳ ନୁହେଁ। ଏଥିରେ ଦୁଃଖ ଅଛି, କଷ୍ଟ ଅଛି, ସଂଘର୍ଷ ଅଛି, ପରୀକ୍ଷା ଅଛି। କିନ୍ତୁ ଏସବୁ ପରିସ୍ଥିତିକୁ ସାହସର ସହିତ ଲଢି ନିଜକୁ ମଜବୁତ କରି ଲକ୍ଷ୍ୟ ପଥରେ ଆଗକୁ ବଢିବା ହିଁ ପ୍ରକୃତ ସାହସୀ ମଣିଷର ପରିଚୟ। ତେବେ ସକାରାତ୍ମକ ବିଚାର ସହିତ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢି ଚାଲନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣଙ୍କ ପାଖକୁ। ଶୁଣୁଥାନ୍ତୁ ସନତ ପ୍ରଧାନ ଲର୍ନ ନଲେଜ ଆଣ୍ଡ ମୋଟିଭେସନକୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।